ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜିର ଏଇ ଯେଉଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ବର୍ତ୍ତମାନ ପାଇଁ ଓଡ଼ିଶାରେ ଯଦି ଆମେ ଭ୍ୟାକେନ୍ସି ଦେଖିବା, ସିଏ ହେଉଛି ଆପଣଙ୍କର RI, ARI, ଅମିନ, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ତାପରେ ଆପଣଙ୍କର କ'ଣ ଭ୍ୟାକେନ୍ସି ଯଦି ଆପଣଙ୍କୁ ପଚରାଯାଏ, ତାହେଲେ ବର୍ତ୍ତମାନ ଆଉ କିଛି ଅପକମିଂ ଭ୍ୟାକେନ୍ସି ପାଇଁ କୌଣସି ଆପଣଙ୍କର ସିଓର ସର୍ଟ ନୋଟିଫିକେସନ୍ ଆସିନି। ତ ଯଦି ଆମେ ଦେଖିବା, ଆପଣଙ୍କର ପିଓ ଯେଉଁ ଆସୁଛି, ପିଓ ଆପଣଙ୍କର କେବେ ଆସିବ ତାର ଠିକଣା ନାହିଁ। ସିଜିଏଲ୍ସ ଆପଣଙ୍କର ଯେଉଁ ଆସିଛି, OSSC CGLs ଆସିବାର ଅଛି। କୁହାଯାଏ ଯେ 6-7 ମାସ ହେଲାଣି ଶୁଣୁଛୁ ଯେ କି ବହୁତ ଭ୍ୟାକେନ୍ସି ଆସିବ, 1500ରୁ ଅଧିକ ଭ୍ୟାକେନ୍ସି ଆସିବ। କେବେ ଭ୍ୟାକେନ୍ସି ଆସିବ ତାର ବି କିଛି ମାନେ ଆପଣଙ୍କର କିଛି ପକ୍କା ସବୁତ ନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାର ପିଲା ଆପଣଙ୍କର RI ପରେ କେମିତି କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ? ଯଦି ଏକ୍ଜାମ୍ ନଥିବ, ତାହେଲେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବନି। ଯଦି ଇଣ୍ଟରେଷ୍ଟ ନ ଆସିବ, ତାହେଲେ ଆମ ମାଇଣ୍ଡରେ ବହୁତ ସାରା ଫ୍ରଷ୍ଟ୍ରେସନ୍ ଆସିଯିବ। ତ ଏ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର, ଆପଣମାନେ ଜାଣିଛନ୍ତି, ଯଦି ଆମେ ସେଇ ଫୋକସ୍ଟାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଆମେ ମଧ୍ୟ କ୍ୱାଲିଫାଇ କରିପାରିବା। କୌଣସି ତା ଦେହରେ କରପସନ୍ର, ଯଦି ଆମେ ଦେଖିବା ରେଲୱେ, ଯେଉଁଟାକି ମେନଲି ଆମର ରେଲୱେ ଏକ୍ଜାମ୍, ରେଲୱେ ଏକ୍ଜାମ୍ରେ ଆପଣଙ୍କର କରପସନ୍, ଜିରୋ କରପସନ୍। ତେଣୁ ତା ପାଇଁ ବି ଆପଣ ପ୍ରିପାରେସନ୍ କରିବା। ଯଦି ଆପଣ ଦେଖିବେ, ଆପଣଙ୍କ ପାଖରେ ଏଇ ବର୍ତ୍ତମାନ ପାଇଁ ଆପଣଙ୍କର ଦୁଇଟା ଏକ୍ଜାମ୍ ଅଛି। ଦୁଇଟା ଏକ୍ଜାମ୍ ଅଛି। ଗୋଟିଏ ହେଉଛି ଆପଣଙ୍କର ଗ୍ରୁପ୍ ଡି, ଆଉ ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି, ଯାହାର ଫାଇନାଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତ କହିବି ଯେ କି କେଉଁ କେଉଁ ଭ୍ୟାକେନ୍ସି ଅଛି, ନୂଆ ଭ୍ୟାକେନ୍ସି କ'ଣ ଆସିଛି ରେଲୱେର। ତ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଅଛି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍, ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ର ଯେଉଁ ପୋଷ୍ଟ ବାହାରିଥିଲା 32,438, ଆଉ ଯାହାର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଥିଲା 17 ନଭେମ୍ବରରୁ ଆପଣଙ୍କର last of end of December ପର୍ଯ୍ୟନ୍ତ ଏକ୍ଜାମ୍ଟା ଆପଣଙ୍କର କଣ୍ଡକ୍ଟ ହେବ। ଆଉ ଗ୍ରୁପ୍ ଡିରେ ଆପଣମାନେ ଜାଣିଛନ୍ତି ଯେ କି ସିଙ୍ଗିଲ୍ ଏକ୍ଜାମ୍ ଅଛି ଏବଂ ତା ଦେହରେ ଫିଜିକାଲ୍ ଅଛି। ଯଦି ଆପଣମାନେ କୁ ତୁରନ୍ତ ଜବ୍ ଦରକାର, ଆପଣଙ୍କ ପାଖରେ ଏକ୍ଜାମ୍ ମାନେ ପ୍ରିପାରେସନ୍ ଅଛନ୍ତି କିନ୍ତୁ ଏକ୍ଜାମ୍ ନାହିଁ, ତୁରନ୍ତ ଜବ୍, ତାହେଲେ ଆପଣମାନେ ଗ୍ରୁପ୍ ଡି ପାଇଁ ମାନେ ଭଲସେ ଫୋକସ୍ କରିପାରିବେ। କାହିଁକି ମୁଁ ଟିକେ ପରେ କହିବି କାହିଁକି ଆପଣମାନେ ଗ୍ରୁପ୍ ଡି ପାଇଁ ଫୋକସ୍ କରିପାରିବେ। ମୁଁ କହୁନି ଯେଉଁମାନେ ଏସ୍ଓ ମାନେ ଗ୍ରୁପ୍ ବି, ଗ୍ରୁପ୍ ଏ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଗ୍ରୁପ୍ ଡି ଆସିକି ଦିଅନ୍ତୁ ବୋଲି ମୁଁ ତାଙ୍କୁ କହୁନି। ଯେଉଁମାନଙ୍କର ନିହାତି ଜବ୍ ଆବଶ୍ୟକ ଅଛି, ତାହେଲେ ଆପଣମାନେ ଗ୍ରୁପ୍ ଡି ଟ୍ରାଏ କରିପାରିବେ। ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର 17, କିନ୍ତୁ ଶୁଣାଯାଉଛି କି ଯେହେତୁ ଆପଣଙ୍କର ଯେଉଁ ITI ଆଉ 10th ପିଲାମାନଙ୍କ ପାଇଁ ଯେଉଁ ଥିଲା, କିଏ କହୁଥିଲା ଯେ କି ଆମର କ'ଣ ନା କେବଳ ITI ପିଲାମାନେ ହିଁ ଆପ୍ଲାଏ ମାନେ ଏକ୍ଜାମ୍ ଦେଇପାରିବେ, ସେଥିପାଇଁ କୋର୍ଟ କେସ୍ ପଳେଇଛି। ତ କୋର୍ଟରେ ବର୍ତ୍ତମାନ ପାଇଁ ଏଇଖିଣା କେସ୍ ଚାଲିଛି। ତ ମେ ବି ଏଟା ଆପଣଙ୍କର ମାସେ ଦେଢ଼ ମାସ ଘୁଞ୍ଚି ଯାଇପାରେ, ପୋଷ୍ଟପୋନ୍ ବି ହେଇପାରେ ଆପଣଙ୍କର। ତ ଯଦି ଆମେ ଦେଖିବା ସିଲାବସ୍, ଗ୍ରୁପ୍ ଡିର ସିଲାବସ୍ କ'ଣ? 100 ମାର୍କର ସିଲାବସ୍ ରହୁଛି, 100 MCQ। ତ ଯଦି ଆମେ ଦେଖିବା ସବଜେକ୍ଟ କ'ଣ ଆସିବ, ପ୍ରଥମ ଜିନିଷ ହେଉଛି ଆପଣଙ୍କର ଯେଉଁମାନଙ୍କର ଓଡ଼ିଆ ଆଉ ଇଂଲିଶ ହେଉନାହିଁ, ଓଡ଼ିଆ ଆଉ ଇଂଲିଶ ହେଉନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ରେଲୱେ ଜବ୍ ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। କାହିଁକି? ଓଡ଼ିଆ ଇଂଲିଶ ଆପଣଙ୍କର ସିଲାବସ୍ରେ ନାହିଁ। ପ୍ରଥମ କଥା ହେଉଛି କ'ଣ ସିଲାବସ୍ରେ ଅଛି? ଆପ୍ଟିଚ୍ୟୁଡ଼୍ ଅଛି, ଲଜିକାଲ ରିଜନିଂ ଅଛି, କରେଣ୍ଟ ଆଫେୟାର ଅଛି, ଜିକେ ଜିଏସ୍ ଅଛି, ଆଉ ଯେଉଁଥିରେ କି ସାଇନ୍ସର ଟିକେ ବେଶୀ ଫୋକସ୍ କରିବା, ମାନେ ଏକ୍ଜାମ୍ କୋଶ୍ଚିନ୍ ବେଶୀ ଆସେ, ଏବଂ ତା ସହିତ ଷ୍ଟାଟିକ୍ ଜିକେ ଅଛି। ଯଦି ଆମେ ଦେଖିବା, ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଆଉ ଲଜିକାଲ ରିଜନିଂ ପାଖାପାଖି 60ରୁ 65 ମାର୍କ ଆସେ ଏବଂ current affair, GK GS, static GK ଆପଣଙ୍କର 35ରୁ 40 ମାର୍କ ଆସେ। ନହେଲେ ଆପଣଙ୍କର କେତେବେଳେ ଆପଣଙ୍କର 40 ଆସେ କି 45 ମାର୍କ ଆସୁଛି, କେତେବେଳେ 55, ଏଇଭଳିଆ ଆପଣଙ୍କର ଆସୁଛି। କିନ୍ତୁ ତାର କୌଣସି ମାର୍କ ଡିଭିଜନ ଆପଣଙ୍କର ତାର ନୋଟିସରେ ଦେଇନାହିଁ। ଯଦି ଆମେ ଦେଖିବା, ତାହେଲେ ମୁଁ କାହିଁକି କହିବି, ଆପଣମାନେ ଯଦି ପିଓ ପାଇଁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଗ୍ରୁପ୍ ଡି ପାଇଁ ଆପଣମାନଙ୍କ ପାଇଁ ବହୁତ ଇଜି ହେବ, ଇଜି ହେଇଯିବ। ଏଇଥିପାଇଁ ଯେ କି ଦୁଇଟା ଯାକଙ୍କର ଏକ୍ଜାମ୍ କଣ୍ଡକ୍ଟିଂ ବଡି ହେଉଛି TCS। ତେଣୁ ଟିସିଏସ୍ର କେଉଁଠି ନା କେଉଁଠି ପାଟର୍ନ ଆପଣଙ୍କୁ ସିମିଲାର ଟାଇପ୍ର ଲାଗିବ ମାଥ୍ ରିଜନିଂକାଲି ବେସିକାଲି। ତେଣୁ ଆପଣଙ୍କୁ ମାଥ୍ ରିଜନିଂରେ ବେଶୀ କିଛି ମାନେ ଏକ୍ସଟ୍ରା ଏଫର୍ଟ ଦେବା ପାଇଁ ପଡ଼ିବନି। ଯାହା ଆପଣ ପଢ଼ୁଛନ୍ତି RI ପାଇଁ, ସେଇଟାକୁ ଖାଲି ବାରମ୍ବାର ପ୍ରାକ୍ଟିସ୍ କରିବେ। ତାହେଲେ ରହିଲା ଆପଣଙ୍କର କ'ଣ ନା କରେଣ୍ଟ ଆଫେୟାର, ଜିକେ, ଜିଏସ୍ ଏବଂ ଷ୍ଟାଟିକ୍ ଜିକେ। ଏବେ ତ ଆପଣମାନେ କରେଣ୍ଟ ଆଫେୟାର ପଢ଼ୁଛନ୍ତି, ଜିକେ ବି ପଢ଼ୁଛନ୍ତି, ଆଉ ଟିକେ ଭଲସେ ପଢ଼ିବେ, ତାହେଲେ ଆପଣମାନେ ଆଟେଣ୍ଡ କରିପାରିବେ, ଗ୍ରୁପ୍ ଡିକୁ ଆପଣ କ୍ରାକ୍ କରିପାରିବେ, ଯଦି ଆପଣମାନେ ଭଲସେ ଆର୍ଆଇ ପ୍ରିପାରେସନ୍ କରୁଛନ୍ତି। କାହିଁକିନା ଓଡ଼ିଆ ଇଂଲିଶର ଚିନ୍ତା ନାହିଁ, ଆରାମସେ ଆପଣ ଜବ୍ କ୍ରାକ୍ କରିପାରିବେ ଯଦି ଆପଣଙ୍କର ସେଇ ଲେବୁଲର ପ୍ରିପାରେସନ୍ ଅଛି। ଆଉ ବର୍ତ୍ତମାନ ଆସିଲା ଯେ କି ଆପଣମାନେ ଯଦି ଗ୍ରୁପ୍ ବି ଆଉ ଗ୍ରୁପ୍ ଏ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ବି ଏଇ ରେଲୱେ ଏକ୍ଜାମ୍ ମଧ୍ୟ ପ୍ରିପାରେସନ୍ କରିପାରିବେ। କାହିଁକି ନା ଗୋଟେ ଆଡ଼ଭର୍ଟାଇଜ୍ ଆସିଛି ଆପଣଙ୍କର, 2 ଦିନ ହେଲାଣି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ଆସିନି, ଆକ୍ଚୁଆଲି ଗୋଟେ ପେପର କଟିଂ ଆସିଛି। ଆଉ ସେଇ ପେପର କଟିଂରେ ଆପଣଙ୍କର NTPC ଲେବୁଲର ଆସିଛି। NTPC ଯଦି ଆମେ ଦେଖିବା, 5000 ଗୋଟେ ହେଉଛି ଗ୍ରାଜୁଏଟ୍ ଲେବୁଲ, ଆଉ ଗୋଟେ ହେଉଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ, ଯେଉଁଟାକି ଆପଣଙ୍କର 3050, 5800, ସରି, 5800। ଏଟା 5800, 5800, ଆଉ ଗୋଟେ ହେଉଛି 3050 ହେଉଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ। ତ ଦେଖିପାରୁଥିବେ, ଯାହାର ପୁରା ନୋଟିଫିକେସନ୍ 21 ଅକ୍ଟୋବରରେ ଆସିଯିବ, ଆପଣମାନେ RRB ସାଇଟ୍ରେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି RRB NTPC ଯେଉଁ ଭ୍ୟାକେନ୍ସି 2025। ତ ଗ୍ରାଜୁଏଟ୍ ଲେଭେଲ୍ ହେଉଛି 5800, ଯାହାର ବୟସ ସୀମା ହେଉଛି 18ରୁ 33 ଏବଂ ଫର୍ମ ପକାଇବାର ତାରିଖ ହେଉଛି 21 ଅକ୍ଟୋବରରୁ 20 ନଭେମ୍ବର 2025 ପର୍ଯ୍ୟନ୍ତ। ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେବୁଲର ଯେଉଁଟାକି ଅଛି ଆପଣଙ୍କର 3050, ଆଉ ଏଜ୍ ଯଦି ଆମେ ଦେଖିବା 18ରୁ 30 ଏଜ୍ ଏବଂ ଫର୍ମ ପକାଇବାର ଟାଇମ୍ ହେଉଛି 28 ଅକ୍ଟୋବରରୁ 27 ନଭେମ୍ବର ପର୍ଯ୍ୟନ୍ତ, ପାଖାପାଖି ମାସେ ରହୁଛି ଭ୍ୟାକେନ୍ସି। ଆଉ ଆପଣ ଯଦି ଚାହୁଁଛନ୍ତି ଗୋଟେ ଫ୍ରି ଆଉ ଫେୟାରରେ କେମିତି ଜବ୍ ପାଇବେ, ତାହେଲେ ଆପଣ ରେଲୱେକୁ ପ୍ରିଫର କରିପାରିବେ। ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ, ପର୍ସନାଲ ମତ ଆପଣଙ୍କୁ ଦେଉଛି, କାହିଁକିନା ଆ ଦେହରେ କରପସନ୍ ନାହିଁ ଆଉ ଏକ୍ଜାମ୍ ବହୁତ ଜଲ୍ଦି ହୁଏ। ଏବେ ଆଗରୁ ଟିକେ ଲେଟ୍ ହେଇଥିଲା, କିନ୍ତୁ ଏବେ ଆପଣଙ୍କର ପ୍ରାୟ ବର୍ଷେରୁ ମାନେ 12-14 ମାସ ଭିତରେ ଆପଣଙ୍କର ସବୁ ପୁରା ପ୍ରୋସେସ୍ ହେଇଯାଉଛି। ଆଉ ମୁଁ ଆପଣଙ୍କୁ ଏତିକି କହିବି, ଯେଉଁମାନଙ୍କର PO exam ସରିଯାଇଛି, ସେମାନେ ଆପଣଙ୍କର ଡାଇରେକ୍ଟଲି ଗ୍ରୁପ୍ ଡି ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଏବେଠୁ ପ୍ରସ୍ତୁତ ହୁଅନ୍ତୁ। ସିଲାବସ୍ ସେମ୍, ଖାଲି ଆଉ ଟିକେ ଫୋକସ୍ କର, କିଛି ନୂଆ ସିଲାବସ୍ ନାହିଁ, ଆହୁରି ସିଲାବସ୍ କମ୍ ହେଇଯାଉଛି, that is English ଆଉ ଓଡ଼ିଆ। ତେଣୁ ଇଏ ଥିଲା ମୋର ଗୋଟେ ସର୍ଟ ଭିଡ଼ିଓ। ମୁଁ ଓଡ଼ିଶାର ଯେତେ ପିଲାମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଏତିକି କହିବି, ମନ ଊଣା କରନି। ଯେତେବେଳେ CGL ଆସିବ, PO ଆସିବ, SO ଆସିବ, ତା ପାଇଁ ପ୍ରିପାରେସନ୍ କରିବେ। କିନ୍ତୁ ଯେହେତୁ ଆମ ପାଖରେ କିଛି ନାହିଁ ଏକ୍ଜାମ୍, ତେଣୁ ଆପଣମାନେ ବର୍ତ୍ତମାନ ପାଇଁ ରେଲୱେ ପାଇଁ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏତିକି ମୋ ସମସ୍ତଙ୍କୁ ଆଡ଼ଭାଇସ୍ ରହିବ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।